ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ସକାଳୁ ଭିଡ଼ିଓ ଫିଡ଼ିଓ କିଛି ହେଇନି। ଆଜି ଗୋଟେ ଟପିକ୍ ଅଛି, ଆଉ ସେ ଟପିକ୍ଟି ହେଉଛି ସବୁ ବାପା ମାଆଙ୍କ ଉପରେ ଆଉ ଛୁଆମାନଙ୍କୁ ଯେଉଁ ନେଗ୍ଲେକ୍ଟ କରିକିନି ରଖୁଛନ୍ତି। ତ ମୋ ଜାଣିବାରେ ସବୁ ବାପା ମାଆ ମାନେ ଯଦି ଛୁଆଙ୍କୁ ଆଖି ଉପରେ ରଖନ୍ତେ, ଏମିତି ସବୁ ଅଘଟଣ ଘଟନ୍ତା ନାହିଁ। ଆଉ ଟିକେ ଆଖିରୁ ଅନ୍ତର କରିଦେଲା ବେଳକୁ ସେମାନେ କ'ଣ କ'ଣ ଅସୁବିଧାରେ ପଡ଼ିଯାଉଛନ୍ତି। ତା ଛଡ଼ା କୌଣସି ମଣିଷଙ୍କୁ ବି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ବାପା, ଦାଦା, ଖୁଡ଼ି ଆଉ ନିଜର ଯେତିକି ରିଲେଟିଭ୍ ଲୋକଙ୍କ ସହିତ ବି ତୁମେ ବିଶ୍ୱାସ କରିକି ଛାଡ଼ନ୍ତୁ ନାହିଁ, କାହିଁକିନା ଏଇଭଳି ଜିନିଷ ଗୋଟେ ବାହାର ପିଲାକୁ, ରିଲେଟିଭ୍ ପିଲାକୁ ବିଶ୍ୱାସ କରି ଆଉ ତାଙ୍କ ସହିତ ଛାଡ଼ିବାର ଫଳଟା ଆଜି ବହୁତ ଖରାପ ହେଇଛି। ତ ମୁଁ ଆପଣମାନଙ୍କ ସହିତ ସେ କଥା ଟିକେ ସେୟାର କରୁଛି। ଚାଲନ୍ତୁ ଦେଖିବା, ତାପରେ ପୁଣି କଥା ହେବା ଲାଷ୍ଟକୁ। ଦେଖନ୍ତୁ, ଇଏ ହେଉଛି ତାଙ୍କର ଗାଁ, ଇଏ ହେଉଛି ତାଙ୍କର ବାପା ମା', ଏ ଦୁଇ ଜଣ ତାଙ୍କ ବାପା ମା'। ଇଏ ହେଉଛି ତାଙ୍କର 3 ବର୍ଷର ଛୋଟ ଝିଅ। ଆଉ ଇଏ ପିଲା ହେଉଛି ତାଙ୍କର ରିଲେଟିଭ୍ ପିଲା, ଯାହାଫଳରେ କି 3-4 ଦିନ ହେଲା ରହିକିନି ତାଙ୍କ ଘରେ ଖାଇ ପିଇ ଆଉ ମଜାମସ୍ତି କରି ଆଉ ତାଙ୍କ ଛୁଆଙ୍କୁ ନେଇକି ଗଲା ଚକୋଲେଟ୍ ବାହାନାରେ। ନେଇକି ଯାଇକି କ'ଣ କରି କୁଆଡ଼େ ପୋଖରୀ ଫୋଖରୀ ଦେଇ ଆଉ ଗାଧୋଇ ପାଧେଇକିନି ଫେରାର ହେଇଯାଉଥିଲା। କିନ୍ତୁ ତା ମା' ଯେତେବେଳେ ପାଣି ଏଠି ଗରମ କରିକି, ଇଏ ହେଉଛି ତାଙ୍କ ଘର, ମା' ଯେତେ ପାଣି ଗରମ କରିକି ଯେତେବେଳେ ଛୁଆକୁ ଡାକିଛି, ତ ଛୁଆ ମିଳିଲାନି। ତା ଫଳରେ କିନି ସିଏ ବହୁତ ଖୋଜାଖୋଜି କରିକିନି ଇଏ ପୁଅଟିକି ଯେତେବେଳେ ମିଳିଯାଇଛି, ସେତେବେଳେ ପୁଅକୁ ଧରିଲା ବେଳକୁ ପୁଅ ସବୁ କଥା କହିଦେଲା ଯେ ଏ ଜାଗା ଉପରେ ସେ ଫୋପାଡ଼ି ଦେଇଥିଲା। ଆଉ ପୁଅକୁ ସବୁ ବୁଝାବୁଝି କଲା ପରେ ପୁଅ ସବୁ ସତ କଥା କହିଲା। ତାପରେ ପୋଲିସରେ ତାକୁ ଦେଇ ଦେଇଥିଲେ। ଆଉ ପୁଅ ସିନା ପୋଲିସକି ପଳେଇଗଲା, କିନ୍ତୁ ପିଲାଟା ଏବେ କେଉଁଠୁ ଆସିବ? ଆଉ ତ ଓଡ଼ିଶାରେ ବି ଲୋକମାନେ ବହୁତ ଏମିତି ନେଇକିନି ତାଙ୍କ ଛୁଆ ପିଲାଙ୍କୁ ନେଇକିନି ବାହାରେ ରହୁଛନ୍ତି। ସୋ ମୋ ମତରେ କୌଣସି ଲୋକଙ୍କୁ ବିଶ୍ୱାସ କରିକିନି ଏମିତି ଛାଡ଼ନ୍ତୁ ନାହିଁ। ଦେଖନ୍ତୁ, ଇଏ କେତେ ଛୋଟ ପିଲାଟିଏ, ସିଏ ଚକୋଲେଟ୍ ଖାଇବା ବୟସରେ ତାକୁ ଚକୋଲେଟ୍ ବାହାନା କରିକି ନେଇକି ଯାଇ ଏମିତି କରିକି ଫୋପାଡ଼ି ଦେବାଟା ସୋ ଠିକ୍ କଥା ନୁହେଁ। ଦେଖିଲେ ତ ସବୁ ଘଟଣାଟି କ'ଣ ସବୁ ଘଟିଯାଇଛି। ତ ଛୋଟ ଛୁଆଟିଏ ସିଏ। ତ ମୋର କହିବାର କଥା ଏଇଆ କି ସବୁ ବାପା ମାଆଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିକି କହୁଛି, ଯାହାଫଳରେ କି ନିଜ ଛୁଆଙ୍କୁ ତୁମେ ଆଖି ଉପରୁ ଛାଡ଼ନ୍ତୁ ନାହିଁ କୁଆଡ଼କୁ। ଯେଉଁ ରିଲେଟିଭ୍ ଆସୁ କି ନିଜ ସାହି ପଡ଼ୋଶୀ ହଉ କି ଯେକୌଣସି ଲୋକ ହଉ, କୌଣସି ଲୋକଙ୍କ ସହିତ ନିଜ ଛୁଆଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ, କାହିଁକିନା ସବୁଆଡ଼େ ଛୁଆଙ୍କ ପ୍ରତି ରହିଛି ବିପଦ। ତ ମୋ କହିବା କଥା, ଆପଣମାନେ ମାଆ ମାନେ ସବୁବେଳେ ନିଜ ଛୁଆଙ୍କୁ ଆଖି ଉପରେ ରଖନ୍ତୁ ଆଉ ଆଖିରୁ କେବେ ଅନ୍ତର କରନ୍ତୁ ନାହିଁ। ଯୁଆଡ଼େ ସ୍କୁଲ ଯାଉ କି ଖେଳିବାକୁ ଯାଉ, ତା ସାଙ୍ଗରେ ମାଆ ମାନେ ହିଁ ସବୁବେଳେ ରୁହନ୍ତୁ। ଆଉ ନ ରହିଲେ ଆପଣଙ୍କ ପିଲା ସହିତ କ'ଣ ହେବ, ଘଣ୍ଟା ଘଣ୍ଟା ଅନ୍ତର ହେଇଯାଉଛି, ତ କହିହେବ ନାହିଁ। 5 ମିନିଟ୍ କେଉଁଠି ଲେଟ୍ ହେଇଗଲେ ବି ସୁଦ୍ଧା କିଛି କାମ ଟେନସନ୍ ନାହିଁ, କିନ୍ତୁ ଛୁଆଟି 5 ମିନିଟ୍ ଲେଟ୍ ହେଇଗଲେ ସେ 5 ମିନିଟ୍ ଭିତରେ ଗୋଟେ ଜୀବନ ବି ଚାଲିଯାଇପାରେ। ତ ମୁଁ ଆଉ ଥରେ ହାତ ଯୋଡ଼ିକି କହୁଛି, ଆପଣମାନଙ୍କ ପିଲାଙ୍କୁ ଆପଣମାନେ ନିଜେ ଆଖି ଉପରେ ରଖନ୍ତୁ ଆଉ ସେଫ୍ଟି ରଖନ୍ତୁ, ସେଭ୍ ରଖନ୍ତୁ। ଏତିକି କହିବି, ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଏଇସବୁ ଘଟଣାକୁ ଟିକେ ସମସ୍ତଙ୍କ ସହିତ ସେୟାର କରିଦେଲେ ମୋତେ ଟିକେ ଭଲ ଲାଗନ୍ତା।